ଯେଉଁ ଆଲୋଚନା ଆଗରୁ ଆମର ଚାଲିଥିଲା ବ୍ରହ୍ମଙ୍କ ବିଷୟରେ, ସେ ଆଲୋଚନାକୁ ଆମେ ଜାରି ରଖିବା। ଏଠି ଆପଣମାନେ ଗୋଟେ କଥା ସହିତ ବହୁତ ପରିଚିତ। ତୈତ୍ତିରୀୟ ଉପନିଷଦର ଭୃଗୁବଲ୍ଲୀରେ ଭୃଗୁ, ଯିଏକି ବରୁଣଙ୍କର ପୁଅ, ସେ ବ୍ରହ୍ମଙ୍କ ବିଷୟରେ ବ୍ରହ୍ମଜ୍ଞାନ ଲାଭ କରିବାକୁ ଇଚ୍ଛା କରିଛନ୍ତି ଏବଂ ବରୁଣଙ୍କ ପାଖରେ ଆସି ପହଞ୍ଚୁଛନ୍ତି। କହୁଛନ୍ତି, ମୋତେ ବ୍ରହ୍ମଜ୍ଞାନର ଶିକ୍ଷା ଦିଅ। ତାପରେ ବରୁଣ କହୁଛନ୍ତି, ସିଧା କଥା ଟିକେ ଆରମ୍ଭ କରିବା। ବରୁଣ କହୁଛନ୍ତି, "Food and prana and eye and ear and mind, even these, verily he said unto him, seek thou to know what from which these creatures are born, whereby being born they live, and to which they go hence and again and return, enter again, for that is the eternal." ଏ କହିଲେ, ଏଇ ଯେତେ ସବୁ ଏଇଠି ଯେତେ ଅନ୍ନ, ପ୍ରାଣ, ଆଖି, ଚକ୍ଷୁ, କର୍ଣ୍ଣ, ମନ ଇତ୍ୟାଦି ସବୁ, ଏସବୁ ବ୍ରହ୍ମ। ଏବଂ ତମେ ଆଗକୁ ଜାଣ, seek thou to know that from which these creatures are born. ଏଇ ଜନ୍ତୁମାନେ କେଉଁଠୁ ଜନ୍ମ ନେଉଛନ୍ତି, ଜୀବଜନ୍ତୁମାନେ, ସର୍ବଭୂତାନି କେଉଁଠୁ ଆସୁଛନ୍ତି, କେମିତି ବଞ୍ଚୁଛନ୍ତି ଏବଂ କେଉଁଠିକି ଯାଉଛନ୍ତି, ତାପରେ ପୁଣି କେମିତି ଆସୁଛନ୍ତି, ଏସବୁ ତ ବ୍ରହ୍ମଜ୍ଞାନ। ଏତିକି କହିଦେଇକରି ଭୃଗୁଙ୍କୁ କହିଲେ, ତମେ ତପସ୍ୟା କର। ତଦ୍ ବ୍ରହ୍ମେତି, ସିଏ ହେଲା ସବୁ ବ୍ରହ୍ମ। ତେଣୁ ସିଏ ତପସ୍ୟା କଲେ। ସହ ତପୋ ତପ୍ୟତଃ, ତପସ୍ୟା କଲେ। Concentration of the consciousness, concentration of the thought, concentration of force, ଏ ହେଲା ତପସ୍ୟା। ସିଏ ତପସ୍ୟା କରିକି ଜାଣିଲେ ଅନ୍ନମ ବ୍ରହ୍ମେତି ବ୍ୟାଜନାଥ। ଏଇଠି କହୁଛନ୍ତି ତପୋ ବ୍ରହ୍ମେତି, ତପ ମଧ୍ୟ ବ୍ରହ୍ମ। ତେଣୁ ତପ ଦ୍ୱାରା ସେ ଜାଣିଲେ ଅନ୍ନ ହେଲା ବ୍ରହ୍ମ। ଆଉ ସବୁ ଖଳୁ ଇମା ଅନ୍ନାଧି ଏବ ଖଳୁ ଇମାନି ଭୂତାନି ଜାୟନ୍ତେ। ଅନ୍ନରୁ ସବୁ ଜାତ ହେଉଛନ୍ତି, ସେଇଥିରେ ପାଳିତ ପୋଷିତ ହେଉଛନ୍ତି, ଅନ୍ନକୁ ଫେରି ଯାଉଛନ୍ତି, ଅନ୍ନରୁ ପୁଣି ଅଭିସମ୍ବିଶନ୍ତି, ଅନ୍ନରେ ପୁଣି ଫେରି ଆସୁଛନ୍ତି। ତ କନସେନ୍ଟ୍ରେସନ୍ ଅଫ୍ ଥଟ୍ ଦ୍ୱାରା, କନସେନ୍ଟ୍ରେସନ୍ ଇନ୍ ଥଟ୍ ଦ୍ୱାରା ସେ ବ୍ରହ୍ମଜ୍ଞାନ ଧୀରେ ଧୀରେ ପ୍ରାପ୍ତ କରୁଛନ୍ତି। ତ ସେ ପୁଣି ଆସି ପହଞ୍ଚିଲେ ବରୁଣଙ୍କ ପାଖରେ। ମୁଁ ଏହା ଜାଣିଲି, ଅନ୍ନ ବ୍ରହ୍ମ ଯେତେବେଳେ ଜାଣିଲି, ଭୃଗୁ କହିଲେ, ଆହୁରି ତପସ୍ୟା କର। ବରୁଣ କହିଲେ। ସେ ତ ପୁଣି ବରୁଣଙ୍କ ପାଖକୁ ଫେରି ଆସିଲେ। And he said, "Lord, teach me the eternal." And his father said to him, "By ascesis do thou seek to know the eternal, for concentration in thought is the eternal." ସେ ସେଠୁ କନସେନ୍ଟ୍ରେଟ୍ କଲେ ପୁଣି ଆସ୍କେସିସ୍, ତପସ୍ୟା। ଆସ୍କେସିସ୍ କହିଲା ବେଳକୁ ଆମେ କନସେନ୍ଟ୍ରେସନ୍ ଅଫ୍ ଥଟ୍ କହିବା, ଶୃଙ୍ଖଳା, ସେଲ୍ଫ ଡିସିପ୍ଲିନ୍। ଆସ୍କେସିସ୍ ଦ୍ୱାରା ସେ ପୁଣି ତପସ୍ୟା କରିବାକୁ ଗଲେ, କାହିଁକିନା ତପଃ ବ୍ରହ୍ମେତି, ତପ ହେଉଛି ବ୍ରହ୍ମ ଇଟ୍ ସେଲ୍ଫ। ତ ପ୍ରାଣକୁ ବ୍ରହ୍ମ ବୋଲି ଜାଣିଲେ। ପ୍ରାଣରୁ ସବୁ ଜାତ ହେଉଛନ୍ତି, ପ୍ରାଣରେ ବଞ୍ଚୁଛନ୍ତି, ପ୍ରାଣକୁ ଫେରି ଯାଉଛନ୍ତି, ପ୍ରାଣରୁ ପୁଣି ଫେରି ଆସୁଛନ୍ତି। ପୁଣି ବାପାଙ୍କ ପାଖରେ ଆସି ପହଞ୍ଚିଲେ। ପିତରମ ଉପସସାର, ପୁଣି ପଚାରିଲେ ଆସିକରି। He came again to Varuna, his father, and said, "Lord, teach me the eternal." His father said to him, "By ascesis do thou seek to know the eternal, for ascesis in thought is the eternal." ପୁଣି ତପସ୍ୟା କର। ସେ ପୁଣି ତପସ୍ୟା କଲେ, କନସେନ୍ଟ୍ରେଟେଡ୍ ହିମସେଲ୍ଫ ଇନ୍ ଥଟ୍। ମନକୁ ବ୍ରହ୍ମ ବୋଲି ଜାଣିଲେ, ମନ ଦ୍ୱାରା ସବୁ ହେଉଛି ଏକଥା ଜାଣିଲେ। ତପସ୍ୟା ସେଠି ସରିଲାନି, ସେ ସନ୍ତୁଷ୍ଟ ହେଲେନି, ପୁଣି ବରୁଣଙ୍କ ପାଖକୁ ଆସି ପହଞ୍ଚିଲେ। ପୁଣି ତମେ ତପସ୍ୟା କର, ଆହୁରି ଜାଣିବ। ତ ସେ ପୁଣି କନସେନ୍ଟ୍ରେଟେଡ୍ ଇନ୍ ଥଟ୍ କଲେ। ତାପରେ ବିଜ୍ଞାନକୁ ବ୍ରହ୍ମ ବୋଲି ଜାଣିଲେ, ବିଜ୍ଞାନ ଯେମିତି ସୁପର ମାଇଣ୍ଡର ଲୋକକୁ। ପୁଣି ସେଇ ପ୍ରୋସେସ୍ରେ କନସେନ୍ଟ୍ରେସନ୍ ଥଟ୍, ଆହୁରି ତୁମେ ଫୋର୍ସରେ କନସେନ୍ଟ୍ରେଟ୍ କର ଆହୁରି ଅଧିକ। ଆନନ୍ଦକୁ ବ୍ରହ୍ମ ବୋଲି ଜାଣିଲେ। ଆନନ୍ଦାତ ହି ଏବ ଖଳୁ ଇମାନି ଭୂତାନି ଜାୟନ୍ତେ, ଆନନ୍ଦେନ ଜୀବନ ଜାତାନି ଜୀବନ୍ତି, ଆନନ୍ଦମ ପ୍ରୟନ୍ତି ଅଭିସବିଶନ୍ତି। ତାପରେ ସେ ପୁଣି ଭୃଗୁ ଆସି ପହଞ୍ଚିଲେ ବରୁଣଙ୍କ ପାଖରେ। ସେଇଠି he knew bliss for the eternal. For him bliss alone it appeareth are these creatures born and being born They live by bliss and to bliss they go hence and return. This is the lore of Bhrigu, the lore of Varuna. ତେଣୁ ଏଇ ଯେଉଁ କଥା ସବୁ ଆମେ ଏଇଠି ଦେଖିଲେ, ତାପରେ ବହୁତ ଅନ୍ନ ବିଷୟରେ ରହିଛି, ଅନ୍ନମ ନ ନିନ୍ଦ୍ୟାତ ଇତ୍ୟାଦି ଇତ୍ୟାଦି କଥା ସବୁ ରହିଛି। ଏ କଥାଟିକୁ ଏଇଠି ରଖିବା। ଏ କଥା ପଢ଼ିବାର ତାତ୍ପର୍ଯ୍ୟ ହେଉଛି ଯେ ଆମେ ଇ ଯେତେ ଜିନିଷ ବାହାରେ ଦେଖୁଛୁ, ଏ ସୃଷ୍ଟ ଜଗତ ସବୁ ବ୍ରହ୍ମସ୍ୱରୂପ। ସେ ବ୍ରହ୍ମ ହିଁ ଏଇଥିରେ ପରିଣତ ହେଇଛନ୍ତି। ଏଇ ଫିଲିଂ ଆଣିବା ପାଇଁ ଏ ଷ୍ଟୋରି ତିଆରି ହେଇଛି। ଋଷି ତାଙ୍କର ଉପଲବ୍ଧିକୁ କହିଛନ୍ତି ଯେ ଅନ୍ନରୁ ଆନନ୍ଦ ପର୍ଯ୍ୟନ୍ତ, ଆନନ୍ଦମ ଆନନ୍ଦମ ବ୍ରହ୍ମେତି ବ୍ୟାଜାନାତ, ଆନନ୍ଦକୁ ବ୍ରହ୍ମ ବୋଲି ଜାଣିଲେ। ଚେନ୍ ଅଫ୍ ରିଏଲାଇଜେସନ୍ସ, ଏଇ ଯେଉଁ ଉପଲବ୍ଧି ସବୁ ହେଉଛି ଗୋଟେ ପୁରା ସିରିଜ୍ ଅଫ୍ ରିଏଲାଇଜେସନ୍। ସେ ୟାକୁ ଏତେ ସୁନ୍ଦର ଭାବରେ ପ୍ରେଜେଣ୍ଟ କରିଛନ୍ତି ଋଷି ଯେ ସବୁ ଗୋଟି ଗୋଟି ତପସ୍ୟା କରି ଗୋଟି ଗୋଟି କରି ଜାଣିବାକୁ ପାଇଲେ ଯେ ଅନ୍ନ, ପ୍ରାଣ, ମନ, ବିଜ୍ଞାନ, ଆନନ୍ଦ ଏସବୁ ହେଉଛି ବ୍ରହ୍ମସ୍ୱରୂପ। ଇଏ ସବୁ ଇନକ୍ଲୁଡ଼ କରିଗଲା ସୃଷ୍ଟିର ସବୁ କଥାକୁ, ରହସ୍ୟ ମଧ୍ୟ ଆନନ୍ଦ ପର୍ଯ୍ୟନ୍ତ ଚାଲିଗଲା। ଏସବୁ ବ୍ରହ୍ମ। ତେଣୁ ଆମକୁ ଅନ୍ନକୁ ଆନନ୍ଦ ସହିତ ଯୋଡ଼ିବାକୁ ହେବ। ଗୋଟେ ଇଣ୍ଟିଗ୍ରାଲ ନଲେଜ ଦରକାର ବ୍ରହ୍ମଙ୍କର। ଅନ୍ନକୁ ଯଦି ଆପଣ ଛାଡ଼ିଦେବେ, ମେଟେରିଆଲ ୱାର୍ଲଡକୁ ଆପଣ ଯଦି ଛାଡ଼ିଦେବେ, ଋଷି ଦେଖନ୍ତୁ କିପରି ଭାବରେ ଦୃଢ଼ ଭାବରେ ପ୍ରତିଷ୍ଠିତ ହୋଇଥିଲେ ଏଇ ଜଡ଼ ଜଗତର ଜ୍ଞାନରେ, ପଞ୍ଚଭୂତର ଜ୍ଞାନରେ। ପଞ୍ଚଭୂତର ସାଧନା କରିଥିଲେ, ତପସ୍ୟା କରିଥିଲେ, ସିଦ୍ଧିପ୍ରାପ୍ତ କରିଥିଲେ, ଆନନ୍ଦ ପର୍ଯ୍ୟନ୍ତ, ସଚ୍ଚିଦାନନ୍ଦ ଲୋକ ପର୍ଯ୍ୟନ୍ତ ଯାଇ ଏଇ ଜଗତକୁ ଆହୁରି ସୁନ୍ଦର କରିବା ପାଇଁ, ଏଠି ଜୀବନକୁ ଆହୁରି ସରସ ଦିବ୍ୟ ଐଶ୍ୱର୍ଯ୍ୟରେ ଭରିଦେବା ପାଇଁ ସେମାନେ ତପସ୍ୟା କରିଥିଲେ, ଦେବଗଣକୁ ଆହ୍ୱାନ କରୁଥିଲେ, ଦେବତାମାନେ ପ୍ରାଚୁର୍ଯ୍ୟ ଦିବ୍ୟ ଐଶ୍ୱର୍ଯ୍ୟ ସବୁ ଏ ମଣିଷକୁ ପ୍ରଦାନ କରନ୍ତୁ, ଏ ତପସ୍ୟା ମଧ୍ୟ କରୁଥିଲେ, ଯଜ୍ଞ କରୁଥିଲେ। ଏହିପରି ଗୋଟେ ଲାଇଫ୍ ଥିଲା। ତ ଆମେ ଏଇଠି ଅନ୍ନକୁ କୌଣସି ବ୍ୟବହାର୍ଯ୍ୟ ବସ୍ତୁକୁ ଦେଖିଲେ ଆପଣ ସେ ସବୁର ଓନର୍ ଭଳିଆ ଜଣାପଡ଼ୁଛି ଆପଣଙ୍କୁ, କିନ୍ତୁ କେବେ ଭାବିଛନ୍ତି କି ସେଗୁଡ଼ିକ ଆମର ସବୁ ଓନର୍? ଇ ଅନ୍ନ ହିଁ ବ୍ରହ୍ମ, ସେଇ ବ୍ରହ୍ମସ୍ୱରୂପ, ସେଇ ରୂପରେ ସବୁ ଆମ ପାଖରେ ଆସି ପହଞ୍ଚିଛନ୍ତି ଆମର ସୁବିଧା ପାଇଁ। ଏଇ ଯେଉଁ ଭାବନା, ଗୋଟେ ସାବିତ୍ରୀରେ ଗୋଟେ ଲାଇନ୍ ଅଛି, "Objects were companions of the soul in that world." ସେଇ ଜଗତରେ ଅବଜେକ୍ଟ ଗୁଡ଼ିକ ସୋଲ୍ର କମ୍ପାନିଅନ୍। ଆପଣ ଚିନ୍ତା କରିପାରିବେ, ଏଇ ଯେଉଁ କନସେପ୍ଟ ଶ୍ରୀଅରବିନ୍ଦ ଯେଉଁ ପୋଏଟ୍ ଦେଇଛନ୍ତି, ଅବଜେକ୍ଟ ସୋଲ୍ର କମ୍ପାନିଅନ୍, ଇ ବ୍ରହ୍ମ ଜ୍ଞାନ ନୁହଁ? କେବେ ଆମେ ଭାବିଛୁ କି ସୋଲ୍ର କମ୍ପାନିଅନ୍ ଏଇଠି ବ୍ରହ୍ମ, ଏଇ ବସ୍ତୁ ସକଳ? ଏମାନଙ୍କ ସକାଶେ ତ ଆମେ ଏଠି ଚଳୁଛୁ, ବଞ୍ଚିଛୁ, ୟାଙ୍କ ଉପରେ ନିର୍ଭର କରିକିରି। ଆମେ ତାର ଓନର୍ କାହିଁକି ହେବୁ? ଏହିପରି ଭାବ। ପରସ୍ପର ପରସ୍ପରକୁ ସାହାଯ୍ୟ କରୁଛନ୍ତି, ଆମେ କ'ଣ ତାଙ୍କୁ ସାହାଯ୍ୟ କରୁଛୁ? ସିଏ ଅବଜେକ୍ଟ ଗୁଡ଼ିକ ସିଏ ସବୁ ବ୍ରହ୍ମମୟ, ଏଇ ଜ୍ଞାନ ଦେବା ପାଇଁ ସେ ଆମ ପାଖରେ ଆସି ପହଞ୍ଚିଛନ୍ତି। ତାଙ୍କୁ ବ୍ୟବହାର କରିବା ଫଳରେ ଯତ୍ନ ସହକାରେ, ପ୍ରେମର ସହିତ, ସେ ଯେମିତି ସାଙ୍ଗ ଭଳିଆ ସବୁ ଅବଜେକ୍ଟକୁ, ମେଟେରିଆଲ ୱାର୍ଲଡକୁ, ଚାରିପଟର ବିଶ୍ୱ ପ୍ରକୃତିକୁ, ବିଶ୍ୱ ଜଗତକୁ ବ୍ରହ୍ମର ମ୍ୟାନିଫେଷ୍ଟେସନ୍ ରୂପେ ଦେଖିବା ପାଇଁ, ସେଇ ଅନୁଭୂତି ନେବା ପାଇଁ ଋଷି ଏସବୁ କଥା କହୁଛନ୍ତି। ଏବଂ ଏଇସବୁ କଥା ଶ୍ରୀ ଅରବିନ୍ଦ ପ୍ରୋଜ୍ ଆକାରରେ ଲାଇଫ୍ ଡିଭାଇନରେ ବର୍ଣ୍ଣନା କରିଛନ୍ତି ଅତି ସୁନ୍ଦର ଭାଷାରେ, ଯେଉଁଗୁଡ଼ିକ ଆମେ ଆଲୋଚନା କରିଚାଲିଛେ। ଆଜି ଆମେ ଦେଖିବା ଏହାର ଯେଉଁ ରହିଯାଇଥିଲା ଆମର ଟିକେ ଚାଲିବ, ସେ ଥିମ୍ଟି ଚାଲିବ। ଆମେ ଟିକେ ଆଗ ସମରାଇଜ୍ କରିଦେବା ଯାହା ଯାହା ଆଲୋଚନା ହେଇଛି। ଆମେ ଯୋଗ ସମନ୍ୱୟରୁ କିଛି ନେଇଥିଲେ। ସେଥିରେ ପ୍ରଧାନ କଥା ଥିଲା, in relation to the universe the Supreme is Brahman. In relation to the universe Supreme ହେଲେ ବ୍ରହ୍ମନ। ଆଚ୍ଛା, ଏଇ ଯେଉଁ କନସେପ୍ଟ ଆମର ସୁପ୍ରିମଙ୍କ ବିଷୟରେ ରହିଛି, ଆମେ ପରମ ବ୍ରହ୍ମ କହିଲେ ଆବସୋଲ୍ୟୁଟ୍ ସୁପ୍ରିମ ବୋଲି ଆମେ ଭାବିବା। ଗୋଟେ କନସେପ୍ଟ ବିଲ୍ଡିଂ ଦେଖନ୍ତୁ ଟିକେ, ପ୍ଲିଜ୍ ଫଲୋ ମି। ପରମ ବ୍ରହ୍ମ ବିଷୟରେ ଆମେ ଜାଣିପାରିବାନି କିଛି, ସେ ଅଜ୍ଞେୟ, ଅନନୋଏବୁଲ୍, ସେ ଅଲକ୍ଷଣମ ଅଚିନ୍ତ୍ୟମ, ଯେତେ କଥା କୁହାଯାଇପାରେ ଲଗେଇକିରି ସବୁ ଯାକ ସେ we କାଣ୍ଟ ନୋ ହିମ୍, ଇନ୍ଆକ୍ସେସିବଲ୍ ଟୁ ଆୱାର ନଲେଜ। ଆମେ ତାଙ୍କୁ କହିପାରିବାନି ସେ ଟ୍ରାନ୍ସେଣ୍ଡେଣ୍ଟ କି ଇମାନେଣ୍ଟ। ସେ ବିଶ୍ୱୋତ୍ତୀର୍ଣ୍ଣ ସର୍ବାତିକ୍ରମ କିମ୍ବା ସିଏ ଅନ୍ତର୍ଯାମୀ, ଏକଥା ବି କହିପାରିବାନି। କାହିଁକିନା ଟ୍ରାନ୍ସେଣ୍ଡେଣ୍ଟ ତାଙ୍କ ପାଇଁ କ'ଣ? ଯିଏ ଏପାରିରେ ଯିଏ ଅଛି, ସେ ନଈର ସେପାରିକୁ ସେପାରି କହିବ। ସେପାରି ବାଲା କ'ଣ ସେପାରି କହିବେ? କଥାଟା ବୁଝନ୍ତୁ, ଗୋଟେ ଉଦାହରଣ କହୁଛି। ତାଙ୍କ କୂଳ ସେପଟଟା ତ ଯିଏ ଆମେ ଏଇଠି ଠିଆ ହେଇଛୁ ବୋଲି ଟ୍ରାନ୍ସେଣ୍ଡେଣ୍ଟ କହୁଛୁ, ସେ କାହିଁ ଟ୍ରାନ୍ସେଣ୍ଡେଣ୍ଟ ହେବେ? ସେ ତ ସବୁକୁ ଧରିକିରି ରହିଛନ୍ତି। ମନର ଭାଷା ଦେଇକରି, ମନର ୱାର୍ଡ଼ସରେ, ମନର କନସେପ୍ଟରେ ତାଙ୍କୁ ସେ ଟ୍ରାନ୍ସେଣ୍ଡେଣ୍ଟ ବୋଲି କହୁଛି। ସେ କାହିଁ ଟ୍ରାନ୍ସେଣ୍ଡେଣ୍ଟ ହେବେ? ସେ ତ ବି ସବୁ ଜିନିଷର ମାଲିକ, ସବୁକୁ ଧାରଣ କରି ରହିଛନ୍ତି। ତ ଏପାରି ବାଲା ସେପାରିକୁ ସେପାରି କହିବ, ସେପାରି ବାଲା କାହିଁ ସେପାରିକୁ ସେପାରି କହିବେ? ସେ ନର୍ମାଲ, ତାଙ୍କ କୂଳ ସେପଟଟା। ସେଇଥିପାଇଁ ଏଇ ଯେଉଁ ଟ୍ରାନ୍ସେଣ୍ଡେନ୍ସର ଯେଉଁ ଆଇଡ଼ିଆଟା ପରମ ବ୍ରହ୍ମ ପ୍ରତି ଆପ୍ଲିକେବୁଲ୍ ନୁହଁ, କାହିଁକିନା ମନର ଏକ୍ସପ୍ରେସନ୍ ଏଗୁଡ଼ିକ। ତେଣୁ ସିଏ କୌଣସି ରିଲେସନ୍ ଦ୍ୱାରା ବନ୍ଧା ନୁହନ୍ତି, ସିଏ ସବୁ ରିଲେସନ୍ର ଉର୍ଦ୍ଧ୍ୱରେ। ସିଏ ହେଉଛନ୍ତି ଯେମିତି ପ୍ରୋଫାଉଣ୍ଡ ଆଣ୍ଡ ଅନଥିଙ୍କେବୁଲ୍ ସାଇଲେନ୍ସ, ଅତି ଗଭୀର ଚିନ୍ତାରହିତ ଏକ ନିରବତାର ଅବସ୍ଥା। ସେ ନା ବିଙ୍ଗ ନା ନନ୍ ବିଙ୍ଗ ନା କନସିୟସନେସ୍ ନା ନନ୍ ନା ପୁରୁଷ ନା ପ୍ରକୃତି, ସେ କିଛି ନା, ନା ଗଡ଼୍ ନା ଆନିମଲ୍ ନା ମ୍ୟାନ୍, ଏ କଥା ଶ୍ରୀଅରବିନ୍ଦ କହିଛନ୍ତି। ପରମ ବ୍ରହ୍ମ is all this and all this is ପରମ ବ୍ରହ୍ମ। ତେଣୁ ଯେତେବେଳେ ପରମ ବ୍ରହ୍ମ ୱାର୍ଡ଼ କହୁଛୁ, ସେ ଆବସୋଲ୍ୟୁଟ୍, ତା ସହିତ କୌଣସି ରିଲେସନ୍ ଆମେ ରଖିପାରିବା ନାହିଁ। କିନ୍ତୁ ଏ ଯେଉଁ ପରମ ବ୍ରହ୍ମ ସ୍ଥିତିଟି, ଆଉ ଗୋଟିଏ ସ୍ଥିତି ତାଙ୍କର ଅଛି। ଏ ତ ପରମ ବ୍ରହ୍ମ ହେଲେ ହାଇଏଷ୍ଟ ଫର୍ମେସନ୍, ଏବଂ ପରପୁରୁଷ ବୋଲି ଆଉ ଗୋଟେ କନସେପ୍ଟ ଆସୁଛି। ପରମ ବ୍ରହ୍ମ ଆଉ ପରପୁରୁଷ। ପରପୁରୁଷ କ'ଣ? ପରାପୁରୁଷ, ପରାବ୍ରହ୍ମ, ପରମ ପରବ୍ରହ୍ମ, ପରାପୁରୁଷ। ଏ ପରାପୁରୁଷ ହେଉଛି ଯେତେବେଳେ ପରମ ବ୍ରହ୍ମ ହେଲେ ୟୁନିଭର୍ସାଲ ଏକ୍ଜିଷ୍ଟେନ୍ସର ପୁରାପୁରି ବିୟଣ୍ଡରେ, କିନ୍ତୁ ଏ ସୃଷ୍ଟି ତାଙ୍କରି ଦ୍ୱାରା ଏକ୍ସପ୍ରେସ୍ଡ ହେଇଛି। ସିଏ ଇନ୍ଏକ୍ସପ୍ରେସିବୁଲ୍, ତାଙ୍କୁ ଆମେ ଅବର୍ଣ୍ଣନୀୟ, ଅନିର୍ବଚନୀୟ। ପରାପୁରୁଷ ଯେତେବେଳେ ଆମେ କହୁଛୁ, ପରାପୁରୁଷ ଯେତେବେଳେ କହୁଛୁ, କିନ୍ତୁ ବନାନ ହେଇଛି PARA, ଏ ଉପରେ ଗାର ନାହିଁ। ପରପୁରୁଷ, ପରାପୁରୁଷ, ଉଚ୍ଚାରଣ ଯାହା ବି ହେଉନା କାହିଁକି, ସିଏ ବି ଇନ୍ଏକ୍ସପ୍ରେସିବୁଲ୍, କିନ୍ତୁ ସିଏ ୟୁନିଭର୍ସାଲ ଏକ୍ଜିଷ୍ଟେନ୍ସକୁ ଆପ୍ରୋଚ୍ କରୁଛନ୍ତି। ପରମ ବ୍ରହ୍ମ ସିଏ ପୁରାପୁରି ଇନ୍ଏକ୍ସପ୍ରେସିବୁଲ୍, ତାଙ୍କରି ଭିତରୁ ସବୁ ଜାତ ହେଇଛି, କିନ୍ତୁ ତାଙ୍କୁ ଏକ୍ସପ୍ରେସ୍ କରିପାରିବେନି କି ତାଙ୍କ ସହିତ କୌଣସି ସମ୍ବନ୍ଧକୁ ଯାଇପାରିବେନି। ପରାପୁରୁଷ ଯେତେବେଳେ ଆମେ କହୁଛୁ, ସିଏ ସଜବାଜ ହେଉଛନ୍ତି ଏଠି ସୃଷ୍ଟିକୁ ଆସିବା ପାଇଁ, ଗୋଟେ ସ୍ଥିତି ପରମ ବ୍ରହ୍ମଙ୍କର ପରାପୁରୁଷ, ଆପ୍ରୋଚିଂ ଦି ୟୁନିଭର୍ସାଲ ଏକ୍ଜିଷ୍ଟେନ୍ସ, କିନ୍ତୁ ଇନ୍ଏକ୍ସପ୍ରେସିବୁଲ୍, ସେ ଇନଭଲ୍ଭଡ, ସେ ଡିଫରେନ୍ସ ଆଉ କିଛି ନାହିଁ। ଉପନିଷଦରେ ଏ ଖାଲି ଗୋଟେ ଷ୍ଟାଣ୍ଡ ପଏଣ୍ଟରେ ଯେଉଁ ଡିଫରେନ୍ସ, ସିଏ ଇନ୍ଏକ୍ସପ୍ରେସିବୁଲ୍, ଅନିର୍ବଚନୀୟ ପରମବ୍ରହ୍ମ, ତାଙ୍କୁ ଆମେ ବୁଝିପାରିବା ନାହିଁ। ପରାପୁରୁଷ ମଧ୍ୟ ଇନ୍ଏକ୍ସପ୍ରେସିବୁଲ୍, ତାଙ୍କୁ ଆମେ ବୁଝିପାରିବା ନାହିଁ, କିନ୍ତୁ ସେ ୟୁନିଭର୍ସାଲ ଏକ୍ଜିଷ୍ଟେନ୍ସ ଆଡ଼କୁ ମୁହାଁଉଛନ୍ତି, ଜଷ୍ଟ ଖାଲି ଇଚ୍ଛା କରିଛନ୍ତି ମ୍ୟାନିଫେଷ୍ଟେସନ୍ ଆଡ଼କୁ ଆସିବା ପାଇଁ। ତେଣୁ ସେଥିପାଇଁ ତାଙ୍କୁ ଆବସୋଲ୍ୟୁଟ୍ ପରମ ବ୍ରହ୍ମକୁ ଉପନିଷଦରେ ତତ୍ ବୋଲି କୁହାହେଇଛି। ଏଇ ତତ୍ ଶବ୍ଦ ଯେତେବେଳେ ଆପଣ ପାଇବେ, ସେଇ ପରମ ବ୍ରହ୍ମ ଇନ୍ଏକ୍ସପ୍ରେସିବୁଲ୍, ଇନକମ୍ୟୁନିକେବୁଲ୍, ଏଭ୍ରି ଯେତେ ଅ ଅଛି ସବୁ ସେ। ଯେତେବେଳେ ଆବସୋଲ୍ୟୁଟ୍ ପରାପୁରୁଷ ଆସୁଛନ୍ତି, ସେତେବେଳେ ସ, ସ, ଏସ୍ ଏ ସ, ସ ମାନେ ସଂସ୍କୃତରେ ସେ, ଯେଉଁ ଗୋଟେ ତତ୍ ଗୋଟେ ସେ। ତ ସ କହିଲା ବେଳକୁ ସେ ଆମ ଆଡ଼କୁ ସେ ଯେମିତି ଚାହିଁଛନ୍ତି, ସେ ଅନମାନିଫେଷ୍ଟ ସୁପ୍ରିମ୍। ଏବଂ ପରାପୁରୁଷ ହେଲେ ସେଲ୍ଫ ଇନଭଲ୍ଭଡ ସଚିଦାନନ୍ଦ। ସଚିଦାନନ୍ଦ ସେ ଯେମିତି ସେଲ୍ଫ ଇଭଲ୍ଭଡ ହେଇଛନ୍ତି। ସେଲ୍ଫ ଇନଭଲ୍ଭଡ ସଚିଦାନନ୍ଦଙ୍କ ସହିତ କୌଣସି ରିଲେସନ୍ ଆସିପାରିବ ନାହିଁ, ସେ ବି ଇନ୍ଏକ୍ସପ୍ରେସିବୁଲ୍, କିନ୍ତୁ ମ୍ୟାନିଫେଷ୍ଟେସନ୍ ପାଇଁ ସଜବାଜ ହେଉଥିବାରୁ ଆଗ ସେ ସେଲ୍ଫ ଇନଭଲ୍ଭଡ ହେଇଛନ୍ତି, ତାପରେ ସେ ମ୍ୟାନିଫେଷ୍ଟେସନକୁ ଆସିବେ, କିନ୍ତୁ beyond all manifestation, but from which all manifestation proceeds. ସେଥିପାଇଁ ସେଲ୍ଫ ଇନଭଲ୍ଭଡ ସଚିଦାନନ୍ଦ ଅନମ୍ୟାନିଫେଷ୍ଟ ଅବସ୍ଥାରେ ସିଏ କେମିତି, ତାଙ୍କୁ କିଏ ମ୍ୟାନିଫେଷ୍ଟ କରାଇବ?
ଆପଣା ଛାଏଁ ସେ ମ୍ୟାନିଫେଷ୍ଟ ହେଇପାରିବେନି। ତାଙ୍କର ଗୋଟେ ପାୱାର ରହିଛି, ସେଇଟା ହେଲା ସୁପରମେଣ୍ଟାଲ କନସିୟସନେସ୍। ସିଏ ପରମ ବ୍ରହ୍ମ। ଆଉ ଯେତେବେଳେ ମାନେ ସିଏ ପ୍ରୋସିଡ଼ କରୁଛନ୍ତି କେତେବେଳେ ଡିଭିଜନକୁ, ମଝିରେ ସୁପର ମାଇଣ୍ଡ ଆସୁଛି। ମଝିରେ ସୁପର ମାଇଣ୍ଡ ଆସିକିରି ତାଙ୍କୁ ଅଭିବ୍ୟକ୍ତ କରାଉଛି। ସୁପର ମାଇଣ୍ଡର ପାୱାର ଦ୍ୱାରା ସିଏ ଅଭିବ୍ୟକ୍ତି ଲାଭ କରୁଛନ୍ତି। ଇନଭଲ୍ଭ ସଚିଦାନନ୍ଦକୁ ସୁପର ମାଇଣ୍ଡ ହିଁ ଏକ୍ସପ୍ରେସ୍ କରୁଛି। ଏଇଟା ଖାଲି ଏତିକି ବୁଝିବା କଥା। ସୁପର ମାଇଣ୍ଡ ହେଲା ପାୱାର ଅଫ୍ ସେଲ୍ଫ ଡିଫରେନ୍ସିଏସନ୍। ସେ ତାଙ୍କରି ସେଲ୍ଫ ସୁପର ମାଇଣ୍ଡର ପାୱାର ଅଫ୍ ସେଲ୍ଫ ଡିଫରେନ୍ସିଏସନ୍ ଦ୍ୱାରା ସେ ଡିଫରେନ୍ସିଏଟେଡ଼ ହେଉଛନ୍ତି, ଡିଟରମିନ୍ଡ ହେଉଛନ୍ତି, ତାଙ୍କୁ ସେ ଧୀରେ ଧୀରେ ଅଭିବ୍ୟକ୍ତ କରୁଛନ୍ତି। କାହିଁକିନା ସେ ଯେଉଁ ଏକତ୍ୱ ଇନ୍ଆଲିଏନେବଲ୍ ୟୁନିଟି ଭିତରେ ଥିଲେ, ୟୁନିଟାରିଆନ୍, ପିଓର ୟୁନିଟାରିଆନ୍ କନସିୟସନେସ୍ରେ ଥିଲେ, ସେ ନିଜକୁ କେମିତି ଏକ୍ସଟେଣ୍ଡ କରିବେ, ସେ କେମିତି ନିଜକୁ ପ୍ରକାଶିତ କରିବେ? ତ ଗୋଟେ ମଧ୍ୟବର୍ତ୍ତୀ ଏକ ଶକ୍ତି ଦରକାର, ଗୋଟେ creative medium of super mind ଦରକାର। ତେଣୁ ସେ ଯେଉଁ creative medium of super mind, ଆହୁରି ବି ଆହୁରି ପ୍ରିମିଟିଭ୍ ଡିଭାଇଡ଼ିଂ ଜିନିଷ ଯେଉଁ ରହିଲା ଓଭର ମାଇଣ୍ଡର, ଏଇ ଦୁଇଟି ତତ୍ତ୍ୱ ସାହାଯ୍ୟରେ ସିଏ ଏକରୁ ଅନେକ ହେଉଛନ୍ତି। ଏଇଟା ହେଉଛି ସବୁଠୁ ମଜା କଥା, ସେ ଏକରୁ ଅନେକ ହେଉଛନ୍ତି। ଏଇ ଜିନିଷଟାକୁ ବୁଝିଯିବା ଦରକାର, କେମିତି ସେ ଏକରୁ ଅନେକ ହେଉଛନ୍ତି। By the power of the super mind. ପୁଣି ତା ତଳକୁ by the power of original dividing principle ଯେଉଁ ରହିଛି, ସେଇଠି ବି ଗୋଟେ ବଡ଼ ଇମ୍ପୋର୍ଟାଣ୍ଟ କଥା ନା, ତାକୁ ବି ଦେଖିବା କଥା। ଓଭର ମାଇଣ୍ଡର କାର୍ଯ୍ୟ ସେ ବି ବହୁତ ଗୁରୁତ୍ୱପୂର୍ଣ୍ଣ କଥା। ତେଣୁ ଆମେ ୟାକୁ ପୁଣି ଆଲୋଚନା କରିବା। ଏଇ ୱାନ୍ ଆଣ୍ଡ the ମେନିର ରିଲେସନସିପ୍ ଭିତରକୁ ଯିବା। ୱାନ୍ ଆଣ୍ଡ ମେନିର ଆପଣ ଏଇ ଯେଉଁ ଆବସଲ୍ୟୁଟ୍ ପରମ ବ୍ରହ୍ମ, ପରାପୁରୁଷ, ସଚିଦାନନ୍ଦ, ଇନଭଲ୍ଭ ସଚିଦାନନ୍ଦ, ସୁପର ମାଇଣ୍ଡର ଫଙ୍କସନ୍, ସେ କିପରି ସଚିଦାନନ୍ଦ ମ୍ୟାନିଫେଷ୍ଟେସନ୍ ଭିତରକୁ ଆସୁଛନ୍ତି, ସୁପ୍ରିମ ସଚିଦାନନ୍ଦ, ଏଇସବୁ ବିଷୟରେ ଟିକେ ଟିକେ ଧାରଣା ହେଲା। ଖାଲି ଟିକେ ମନେ ରଖିଥାନ୍ତୁ, ପଢ଼ିଲା ବେଳକୁ କାମ ଲାଗିବ। ସେଇଟା ପଢ଼ିଲା ବେଳକୁ ଶ୍ରୀଅରବିନ୍ଦଙ୍କ କଥା ଏସବୁ ୱାର୍ଡ଼ ଗୁଡ଼ିକ ଆପଣମାନେ ସବୁଆଡ଼େ ପାଇବେ। ତେଣୁ ଏଇଟା ସହଜ ହେଇଯିବ ଯେ ଯିଏ ପରମ ବ୍ରହ୍ମ ବା ପରାପୁରୁଷ, ସେ ଇନଭଲ୍ଭ ସଚିଦାନନ୍ଦ ହେଉଛନ୍ତି। ଇନଭଲ୍ଭ ସଚିଦାନନ୍ଦ ଅର୍ଥ ପରାପୁରୁଷ। ସିଏ ମ୍ୟାନିଫେଷ୍ଟେସନ୍ ଆଉ ତାଙ୍କ ଭିତରେ ସୁପର ମାଇଣ୍ଡ ହିଁ କାର୍ଯ୍ୟ କରୁଛି। ସେଇ ତତ୍ତ୍ୱଟି ତାଙ୍କୁ ଅଭିବ୍ୟକ୍ତ କରାଉଛି, ଏକରୁ ବହୁ କରାଉଛି, ଏକରୁ ବହୁ କରାଉଛି ସେଇ ସୁପର ମାଇଣ୍ଡର ତତ୍ତ୍ୱ। ନହେଲେ ସେ, କାରଣ ତାଙ୍କର ନିଜସ୍ୱ ପାୱାର ସେଇଠି, ତାଙ୍କର ନିଜସ୍ୱ ପାୱାର ଅଫ୍ ସେଲ୍ଫ ଆୱାରନେସ୍ ଆଉ ୱାର୍ଲଡ ଆୱାରନେସ୍। ଯେମିତି ଡିଭାଇନ୍ ମଦର ଯେତେବେଳେ ସେ ପରମେଶ୍ୱରଙ୍କୁ ସୃଷ୍ଟି କରୁଛନ୍ତି ଏବଂ ପରମେଶ୍ୱରୀ ହେଇକରି ତାଙ୍କ ପାଖରେ ରହୁଛନ୍ତି, ସେ ଯେତେବେଳେ ସୁପରମାଇଣ୍ଡ ସ୍ତରରେ ବିଜ୍ଞାନସ୍ୱର ବିଜ୍ଞାନେଶ୍ୱରୀ ହେଇକରି ସୁପରମେଣ୍ଟାଲ ମହାଶକ୍ତି ରୂପରେ ଏ ସମସ୍ତ ଲୋକକୁ ଜନ୍ମ ଦେଉଛନ୍ତି ଏବଂ ସେଇ ଯେଉଁ ଓଭର ମାଇଣ୍ଡର ଡିଭାଇଜିଭ୍ ପ୍ରିନ୍ସିପୁଲରେ ଅବିଦ୍ୟା ବିଦ୍ୟା ଅବିଦ୍ୟାମୟୀ ମାୟା ସେଇଠୁ ଜାତ ହେଉଛି। ସେ ମହାମାୟା ଏଠି ତାଙ୍କର ଡିଭିଜନକୁ ଧାରଣ କରିକି ରହିଛନ୍ତି। କିଏ ଧରିବ ଏ ସୃଷ୍ଟିକୁ? ସେ ମହାମାୟା ହିଁ ଧାରଣ କରିଛନ୍ତି। ସେ power of the Maya, the consciousness force is Maya itself. ଆମେ ଆଲୋଚନା କରିଛେ ଆଗରୁ। ସେ ହିଁ ୟାକୁ ସବୁ, ସେ କନସିୟସନେସ୍ ଫୋର୍ସ, ଚିତ୍ ଶକ୍ତି, ସୁପର ମାଇଣ୍ଡର ଜ୍ଞାନ ସଂକଳ୍ପ ଦ୍ୱାରା ସେ ଯେଉଁ ଚିତ୍ ଶକ୍ତି, ସେ ସୁପର ମାଇଣ୍ଡର ଜ୍ଞାନ ସଂକଳ୍ପ ଦ୍ୱାରା ନିଜକୁ ମାନେ ବହୁରେ ପରିଣତ ହେଉଛି ଏବଂ ବିଭିନ୍ନ ପ୍ରିନ୍ସିପଲକୁ ସେ ଧାରଣ କରି କରି ତଳକୁ ଓହ୍ଲାଉଛନ୍ତି ଏବଂ ଏଠି ଜଡ଼ରେ ପରିଣତ ହେଉଛନ୍ତି ଏବଂ ଏ ଇନକନସାଇନ୍ସ ଭିତରେ ଇନଭଲ୍ଭ ହେଇକରି ଏସବୁ ଇନଭଲ୍ୟୁସନ୍ କମ୍ପ୍ଲିଟ୍ ହେଲା ପରେ ଇଭଲ୍ୟୁସନ୍ ଆରମ୍ଭ ହେଇଛି। ଏ ପୁରା ତତ୍ତ୍ୱଟାକୁ ବୁଝିବାକୁ ପଡ଼ିବ। ଡିଭାଇନ୍ ମଦର ହେଲେ କ୍ଲୁ, ସେ ହିଁ ସଚିଦାନନ୍ଦକୁ ମ୍ୟାନିଫେଷ୍ଟ କରନ୍ତି। ଦେଖିବା, ଆମେ ୱାନ୍ ଆଣ୍ଡ the many କଥାଟାକୁ ଟିକେ ଟିକେ ପଢ଼ିବା। ଆମେ ସାରା ସୃଷ୍ଟିର ବିଭିନ୍ନ ଦିଗକୁ ଏକାବେଳେ ଦେଖିକି ବୁଝିବାକୁ ହେବ। ଗୋଟେ ସାଇଡ଼୍ ଦେଖିଲେ ଆପଣ ଅସୁବିଧା ହେବ। ମାଇଣ୍ଡକୁ ବହୁତ ବ୍ରଡ଼୍ କରିବାକୁ ପଡ଼ିବ। ଆମେ ଆକୁ ସବୁ କାହିଁକି ପଢ଼ିବା ନା for self knowledge. Self knowledge କାହିଁକି ଆବଶ୍ୟକ? ଆମର ଯଦି ଆତ୍ମଜ୍ଞାନ ନ ହେବ, ଆମେ କେମିତି ସଂସାରରେ ତିଷ୍ଠି ରହିବା ଆଉ ଆମେ ଏଇ ଯୋଗ ସାଧନା କିପରି କରିବା? ତ କେଉଁଠୁ ଆତ୍ମଜ୍ଞାନ ହେବ ନା ବ୍ରହ୍ମଜ୍ଞାନରୁ ଆତ୍ମଜ୍ଞାନ ହେବ। ମୁଁ ଯଦି ସେଇ ବ୍ରହ୍ମ ସ୍ୱରୂପ ବୋଲି ଜାଣିଲି, ତାହେଲେ ମୋର ଧୀରେ ଧୀରେ ଆତ୍ମଜ୍ଞାନଟା ଖୋଲିବ। ତେଣୁ ତାଙ୍କର knowledge of the self, knowledge of the Brahman ହେଉଛି ଅସଲ କଥା, ଯାହାଦ୍ୱାରା କି ମୁଁ କିଏ ମୋର ପରିଚୟ ସେ ମୋତେ ଦେଇଦେବ। ମୋର ହାଇଏଷ୍ଟ ସେଲ୍ଫ ହେଉଛି ସେ। ଆମେ ପଢ଼ିଛେ ଆଗରୁ ସଚ୍ଚିଦାନନ୍ଦ କଥା ପଢ଼ିଲା ବେଳକୁ। ମୁଁ ଯଦି ମୋର ପରିଚୟ ପାଇଗଲି, ମୁଁ କିଏ ପ୍ରକୃତରେ ଯଦି ଜାଣିଗଲି, ମୋର ଏସେନ୍ସିଆଲ ସେଲ୍ଫରେ ମୁଁ କିଏ ଯଦି ବୁଝିଗଲି, ଆଉ ମୋର କ'ଣ ଅସୁବିଧା ଅଛି? ମୁଁ ଚାଲିଲି, ବାକି ଏ ଜଗତକୁ ତାର ପରିପ୍ରେକ୍ଷୀରେ ଦେଖିବି। ଏ ଜଗତ ସେତେବେଳେ ମୋତେ ମାଡ଼ି ବସିବନି, ଏ ଡାଇଭରସିଟି ମୋତେ କନଫ୍ୟୁଜ୍ କରିବନି ସେତେବେଳେ। ତ କିଛି ତ not self ଏଠି ନାହିଁ ନା, ସେଲ୍ଫର ବାହାରେ ତ କିଛି ନାହିଁ। ପଢ଼ିବା ସେ କଥା, ବହୁ ଭାବରେ ସେ କଥା ପଢ଼ିବା ଯେ ତା ବାହାରେ କିଛି ନାହିଁ। ଶ୍ରୀଅରବିନ୍ଦ ଆଉ କେତେ ବାଗରେ ବୁଝେଇଛନ୍ତି, ଉପନିଷଦକୁ କୋଟ୍ କରିଛନ୍ତି, ଉପନିଷଦକୁ ବୁଝେଇଛନ୍ତି ତାଙ୍କ ଭାଷାରେ ଯେ ଏଇ ମନଟା ବୁଝିଯିବା ଦରକାର ଯେ ତାଙ୍କ ବାହାରେ କିଛି ନାହିଁ। ସିଏ ୱାନ୍, ସିଏ ମେନି, ଆଟ୍ the ସେ ସାଇମଲ୍ଟେନିୟସଲି ୟାକୁ ତାକୁ ତା ଭିତରେ ବିଭେଦ ନାହିଁ, ୱାନ୍ ଆଣ୍ଡ the many ଭିତରେ। ତେଣୁ ୱାନ୍ର ଜ୍ଞାନ ଦରକାର ମେନିକୁ ବୁଝିବାକୁ। ସେଥିପାଇଁ ଏଇ ବ୍ରହ୍ମଜ୍ଞାନ ଆବଶ୍ୟକ। ଏବଂ ଉପନିଷଦ ଏବଂ ବ୍ରହ୍ମସୂତ୍ର ଇତ୍ୟାଦି ତତ୍ତ୍ୱରେ ସବୁ ଏଇ ଜ୍ଞାନ ପ୍ରଧାନ କଥା ଥିଲା। ମଣିଷର ଏଇଟା ଜାଣିବା ଦରକାର, ଯାହାଫଳରେ କି ସେ ନିଜେ ତା'ର ଆତ୍ମ ଆବିଷ୍କାରରେ ଅଗ୍ରସର ହେବ। ଏଠି କହୁଛନ୍ତି, the realization of I am that is true, but we cannot safely proceed in it unless we realize also that all is that. କଥାଟି କେମିତି? ଅହଂ ବ୍ରହ୍ମାସ୍ମି ବା ମୁଁ ହେଉଛି ବ୍ରହ୍ମ, I am that କୁହାହେଉନି, I am ତତ୍ତ୍ୱମ ଅସି ଶ୍ୱେତକେତୁ, you are that, I am that, ମୁଁ ହେଉଛି ବ୍ରହ୍ମ। ଏଇ ଉପଲବ୍ଧିଟି ନିଶ୍ଚୟ ସତ୍ୟ, କିନ୍ତୁ ସର୍ବଖଲ୍ୱିଦಂ ବ୍ରହ୍ମ ବା ଏଇ ସକଳ ବିଶ୍ୱଜଗତ ମଧ୍ୟ ତାଙ୍କରି ବ୍ୟତୀତ ଆଉ କିଛି ନୁହଁ, ଏଇଟିର ଉପଲବ୍ଧି ନହେଲା ଯାଏ ଆମେ କେବଳ ପ୍ରଥମ ସତ୍ୟଟିକୁ ଅବଲମ୍ବନ କରି ପ୍ରମାଦ ଶୂନ୍ୟ ଭାବରେ କଦାପି ଅଗ୍ରସର ହୋଇପାରିବାନି। Unless we realize also that all is Brahman, all is that. ଖାଲି ଏତିକି ଅହଂ ବ୍ରହ୍ମାସ୍ମି କହିଦେଲେ ହେବ ନାହିଁ। ସେ ସବୁ ମଧ୍ୟ ସର୍ବଖଲ୍ୟୁଦମ ବ୍ରହ୍ମନ, ଅଲ୍ is that, ଏଇଟା ଦରକାର। ତାଙ୍କ ଏଇ ସକଳ ବିଶ୍ୱଜଗତ ମଧ୍ୟ ତାଙ୍କରି ବ୍ୟତୀତ ଆଉ କିଛି ନୁହଁ, ଏଇଟିର ଉପଲବ୍ଧି ନହେଲେ ଆମେ କୌଣସି ପ୍ରକାର ଫ୍ଲଲେସ୍ରେ ଆଗକୁ ଯାଇପାରିବାନି, ନିର୍ଭୟରେ ଯାଇପାରିବାନି। ଏଇଟା ବୁଝିବାକୁ ପଡ଼ିବ। ତେଣୁ ଦୁଇଟା ସତ୍ୟ, ବେଦାନ୍ତର ଦୁଇଟି ସତ୍ୟ, I am that ଆଉ all are that, all is that, ଏଇ ଦୁଇଟାକୁ ମିଶେଇକିରି ବୁଝିବାକୁ ପଡ଼ିବ। ଗୋଟେ ସାଇଡ଼୍ ସତ୍ୟର ଦେଖିଲେ ହେବ ନାହିଁ। Our self existence is a fact, but we must be aware of other selves of the same self in other beings and of that which exceeds both our own self and other self. ଏଇଟା ବି ଭାରି ମଜା କଥା। ଆମର ଅସ୍ତିତ୍ୱ ଠିକ୍ ଅଛି, ଆମ ନିଜର ଅସ୍ତିତ୍ୱ ଏଇଟା ଗୋଟେ ସତ କଥା, ନିଃସନ୍ଦେହ, ଏଥିରେ କିଛି ସନ୍ଦେହ ନାହିଁ। But we must be aware of the other self. ଅନ୍ୟ ଆତ୍ମା ଆଉ ଅନ୍ୟ ଅସ୍ତିତ୍ୱ ସେ ସମ୍ବନ୍ଧରେ ଆମକୁ ସଚେତନ ହେବାକୁ ପଡ଼ିବ। Other selves of the same self in other beings, ଅନ୍ୟ ଜୀବମାନଙ୍କ ଭିତରେ ଯେ ସେଇ ଏକା ପରମାତ୍ମା ବିରାଜମାନ କରୁଛନ୍ତି, ବିରାଜିତ ହୋଇକି ରହିଛନ୍ତି, ଏବଂ and of that which exceeds both own self and other self, ସିଏ ଆମ ଭିତରେ ଅନ୍ୟମାନଙ୍କ ଭିତରେ ରହିକରି ଆମକୁ ଏବଂ ଉଭୟକୁ ଉଭୟଙ୍କର ଅତୀତ ହେଇକରି ରହିଛନ୍ତି, ଏ କଥା ମଧ୍ୟ ଜାଣିବାକୁ ପଡ଼ିବ। ଏଇ କଥାଟିକୁ ମନେ ରଖିବା। ଏହାର ଏଇଟା ହେଲା ବ୍ୟାକଗ୍ରାଉଣ୍ଡ ବ୍ରହ୍ମତତ୍ତ୍ୱର। ଆମକୁ ପ୍ରୋସିଡ଼ କରିବାକୁ ପଡ଼ିବ ଏଇ ଜ୍ଞାନରୁ। ଆମେ ପରମବ୍ରହ୍ମ, ପରପୁରୁଷ ବା ଇନଭଲ୍ଭ ସଚ୍ଚିଦାନନ୍ଦ, ସୁପର ମାଇଣ୍ଡର ଫଙ୍କସନ୍, ଏଇ ଛୋଟ ଖାଲି ଗୋଟେ କନସେପ୍ଟ ବିଲ୍ଡିଂରେ ରହିଛେ, ଆଗକୁ ତାକୁ ଏକ୍ସପାଣ୍ଡ କରିବା। ଦ୍ୱିତୀୟ କଥା ହେଲା ୱାନ୍ ଆଣ୍ଡ the many କଥା ଯିବା ପୂର୍ବରୁ ମୁଁ ବ୍ରହ୍ମ ଏବଂ ସବୁକିଛି ବ୍ରହ୍ମ, ୟାକୁ ମିଶେଇକରି ବୁଝିବାକୁ ପଡ଼ିବ।
ଏବଂ ତାଙ୍କ ବ୍ୟତିରେକେ ଆଉ ଏଠି କିଛି ନାହିଁ। ଏଇ ଦୁଇଟାକ ଜିନିଷ କନସେପ୍ଟରେ ଏଇ ଦୁଇଟା ଜିନିଷ ରହିଲେ ଏକ ସମୟରେ ଯେତେବେଳେ ଆପଣ ନିଜ ବିଷୟରେ ଭାବିବେ ଏବଂ ଅନ୍ୟମାନଙ୍କୁ ଦେଖିବେ, ସେମାନେ ମଧ୍ୟ ତାଙ୍କର ସତ୍ସ୍ୱରୂପ, ତାଙ୍କର ଅଂଶ, ସିଏ ମଧ୍ୟ ସେଇ ପରମ ସଦ୍ବସ୍ତୁର ଅଂଶ, ଏଇଟାକୁ ରିକନସାଇଲ୍ କରିପାରିବେ ମନସ୍ତରରେ, ତାହେଲେ ଫାର୍ଷ୍ଟ ଷ୍ଟେପ୍ ଆପଣ ଚଢ଼ୁଛନ୍ତି ବ୍ରହ୍ମଜ୍ଞାନରେ। The first step you take, ପ୍ରଥମ ଗୋଡ଼ଟି ପ୍ରଥମ ପାହାଚରେ ପକାଉଛନ୍ତି। ତାପରେ କହୁଛନ୍ତି, this incoercible unity in all divisions and diversities is the mathematics of the infinite. ଇନଫାନାଇଟ୍ଙ୍କର mathematics କ'ଣ? ଇନଫାନାଇଟ୍ ଯାହାକୁ ଆମେ କହୁଛେ, ଯେମିତିକି ଯେ ପରମଙ୍କର ଗଣିତ କ'ଣ? The incoercible unity in all divisions and diversity, ଯେତେ ଯେତେ ବିଭେଦ ରହିଛି, ଯେତେ ଯେତେ ଡାଇଭର୍ସିଟିଜ୍ ରହିଛି, ବୈଚିତ୍ର୍ୟ ରହିଛି, ଏ ସବୁ ଯେତେ ସୃଷ୍ଟି ରହିଛି, ହଁ, in the mathematics indicated in Upanishad. ତେଣୁ ଏଇ ଯେଉଁ ଯେତେ ଯେତେ ସୃଷ୍ଟି ବା ବୈଚିତ୍ର୍ୟ ଭିତରେ ତଥାପି ଗୋଟେ ଅନ୍ତର୍ଗତ ଏକତା, ଇନକୋଏର୍ସେବୁଲ୍ ୟୁନିଟି, ଅଦମ୍ୟ ଅଦମ୍ୟ ଏକତା, ତାକୁ କେହି ଟିକେ ହାତ ମାରିପାରିବେନି, ସେଇଠି ବିଦ୍ୟମାନ ରହିଛି। ଏଇଟା ହେଉଛି ଇଟର୍ନାଲଙ୍କର ଗଣିତ ବା ଅନନ୍ତଙ୍କର ଶାସନ, ଏଇଟା ହେଲା ଗଣିତ। ସେ ଉପନିଷଦର ଶ୍ଲୋକଟିକୁ ଏଠି ଶ୍ରୀଅରବିନ୍ଦ କହୁଛନ୍ତି, ପୂର୍ଣ୍ଣମଦଃ ପୂର୍ଣ୍ଣମିଦಂ ପୂର୍ଣ୍ଣାତ୍ ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ଏଠିକି ଆମେ ଆଲୋଚନା କରିସାରିଛେ। This is complete and that is complete, Life ଡିଭାଇନ୍ର ଶ୍ରୀଅରବିନ୍ଦଙ୍କର ବାକ୍ୟଟି ଆପଣ 353 ପେଜ୍ରେ ଲାଇଫ୍ ଡିଭାଇନ୍ର CWSର ଏଠିକି ପାଇପାରିବେ। This is the complete and that is the complete, the complete. Subtract the complete from the complete, the complete is the remainder. ମଝିଟା ଛାଡ଼ି ଦେଇଛନ୍ତି, ତାପରେ ଏଇଟାକୁ କହିଛନ୍ତି। ତେଣୁ it may be said of the infinite self multiplication of the reality that all things are that self multiplication. ସବୁ ସେଇ ଯେତେ ଯେତେ ଯାବତୀୟ ବସ୍ତୁ କେବଳ ସେଇ ତାଙ୍କରି ହିଁ ଆତ୍ମରୂପାୟନ। ପରମ ଏକ, ସେ ପରମ ବହୁ ରୂପେ। The one becomes many, but all these many are that. କିନ୍ତୁ ଏଇ ସବୁ ବହୁ କେବଳ ସେଇ ଯାବତୀୟ ବସ୍ତୁ ତଥାପି ସେଇ ପରମ ଏକ ରୂପେ ଅବସ୍ଥିତ ରହିଛନ୍ତି। The one becomes many, but all these many are that. ସେ ମେନି ସବୁ ହେଲେ ସେଇ, which was already in already and is always itself. ସିଏ ନିଜେ ହିଁ ସେମିତିଆ ହେଇକରି ଥିଲେ ଏବଂ ସିଏ ଏମିତିଆ ହେଇଛନ୍ତି। ସିଏ ଆଗରୁ ସେମିତିଆ ହେଇକରି ଥିଲେ, ଆମେ ଏଠି ଦେଖୁଛେ ମେନି ହେଉଛନ୍ତି, କିନ୍ତୁ ସେ ମେନି ହିଁ ସେଇ, ୱାନ୍ ବି ସେଇ। And becoming, in becoming the many remains the one. Becoming ହେଲେ ବି ସେ ମେନି ୱାନ୍ ରୂପେ ରହିଛନ୍ତି। ଏଇଟା ବୁଝନ୍ତୁ କାହିଁକି ସେ କମ୍ପ୍ଲିଟ୍, ଇଏ କମ୍ପ୍ଲିଟ୍, ତା ଦେହରୁ ତାକୁ ନେଲେ ସେ କମ୍ପ୍ଲିଟ୍ ରହେ। ସିଏ ମେନି ବି ସେ, ୱାନ୍ ବି ସେ। ମେନି ହେଲା ବେଳେ ବି ସେ ୱାନ୍, ଏବଂ ଯେତେବେଳେ ଏ ଭିତରୁ ସେ ମେନି ଯେତେବେଳେ ହେଉଛି, ଅର୍ଥ ଆମେ କ'ଣ ମୁଦଚ୍ୟତେ, ଆମେ କ'ଣ ଫେଡ଼ି ପାରିବେ ଏଇ କେଉଁଠୁ କିଛି? ଯିଏ ୱାନ୍ ତା ଦେହରୁ ତା ବାହାରେ କିଛି ନାହିଁ। ମୁଁ ଥରେ ସେଥର କହୁଥିଲି ଏଇ କଥା ଯେ ତା ବାହାରେ not self ବୋଲି କିଛି ନାହିଁ, ସବୁ ତ ସେଲ୍ଫ। ତ ୱାନ୍ ଯେଉଁଠି ମେନି ସେଇଠି, ତାରି ଭିତରେ ସବୁ। ତେଣୁ ମୁଦଚ୍ୟତେ କେମିତି ହେଇପାରିବ? It is impossible. ଏ ଗୋଟେ ରିଡଲ୍ ଆପଣଙ୍କୁ ବୁଝିବା ପାଇଁ ଯେ one and many are the one, same, ଅଭିନ୍ନ, ଏକ ଏବଂ ଅଭିନ୍ନ। ସେ ଇନକୋଏର୍ସେବୁଲ୍ ୟୁନିଟି ବୋଲି କହୁଛନ୍ତି, ଅଦମ୍ୟ ଏକ ଏକତ୍ୱ, ତାକୁ ମୋଟରୁ ଭାଙ୍ଗି ହେବନି। ସେ ମେନି ହେଲେ ବି ସେ ୱାନ୍ ହେଇକରି ରହୁଛି। ତେଣୁ ଯିଏ ୱାନ୍ ସେଇ ମେନି, ୱାନ୍ରୁ ମେନି ଯାଇପାରିବନି, କାହିଁକିନା ୱାନ୍ରୁ ମେନି ଗଲା ମାନେ ସେଇ ୱାନ୍ ହିଁ ରହିବ। ଯେତେବେଳେ ମେନି ହେଇଛନ୍ତି ସେ ହିଁ ମେନି। ଏଠି କହୁଛନ୍ତି one becomes many, but all these many are that which was already and is always itself. It was already itself. ସେ ମେନିଟା ବି ୱାନ୍ ହେଇକରି ଥିଲା ଅଲରେଡ଼ି, ଆଉ ସେ ହେଇଛି। And is becoming the many remains the one. ସେ ମେନି ହେଲେ ବି ସେଇ ୱାନ୍ ହେଇକରି ରହୁଛନ୍ତି।
ତେଣୁ ତାଙ୍କ ବାହାରେ ଯଦି କୌଣସି ମ୍ୟାନିଫେଷ୍ଟେସନ୍ ନାହିଁ, ସମ୍ଭବ ନୁହଁ କୌଣସି ମ୍ୟାନିଫେଷ୍ଟେସନ୍, ତାହେଲେ ମେନି କେଉଁଠି ରହିବ? ମେନି ତାଙ୍କରି ଭିତରେ ରହିବ। ତେଣୁ ଆପଣ ମୋଟରୁ ମୁଦଚ୍ୟତେ କରିପାରିବେ ନାହିଁ। You can't subtract this complete from that complete. ଏ ସବଟ୍ରାକ୍ସନ୍ ଅସମ୍ଭବ। କାହିଁକି ନା ମୁଁ ଗତର ସେ ଉଦାହରଣ ଦେଇଥିଲି ଯେ ରଖିବେ କେଉଁଠି ନେଇକରି? ସବଟ୍ରାକ୍ଟ କଲା ପରେ ରଖିବେ କେଉଁଠି? ଗୋଟେ ଟୋକେଇରେ 20ଟା ଆମ୍ବ ଅଛି, 5 10ଟା ନେଇ ଆସିଲେ ତ ଟୋକେଇ ବାହାରେ ଆଉ ସିନା ଜାଗା ଥିଲେ କେଉଁଠି ରଖିବେ? ସିଏ ତ ସବୁଯାକ ଗୋଟିଏ ଟୋକେଇ। ତେଣୁ ଆପଣ ତାରି ଭିତରେ ରଖିବେ ତ ସିଏ ୱାନ୍ ହେଇକିରି ରହିଲା। ଅସୁବିଧା କ'ଣ ବୁଝିବାର ଅଛି? ସେ ସବୁବେଳେ ୱାନ୍ ହେଇକିରି ରହିଛି। ତ ସିଏ କମ୍ପ୍ଲିଟ୍ରୁ ଏ କମ୍ପ୍ଲିଟ୍ ଗଲେ ବି ସେଇ ସେମ୍ କମ୍ପ୍ଲିଟ୍ ହେଇକିରି ରହୁଛି। ଏଇଟା ଟିକେ ବୁଝିଯିବା କଥା। ତ ଶ୍ରୀଅରବିନ୍ଦ ଏ କଥାଟି କାହିଁ କହିଛନ୍ତି? ୱାନ୍ ଆଣ୍ଡ ମେନିର ଯେଉଁ ଗୋଟେ ରିଡିଲ୍ ଥିଲା ଉପନିଷଦରେ, ଲୋକ ତାକୁ କେତେ ପ୍ରକାର ଚର୍ଚ୍ଚା କରିଛନ୍ତି, କିନ୍ତୁ ଅସଲ ସମାଧାନ ଶ୍ରୀଅରବିନ୍ଦ ଦେଇଛନ୍ତି। There is no division of the one by the appearance of the finite. ଏ ଜଗତରେ ଏଇ ଫାଇନାଇଟ୍ର ୱାର୍ଲଡ ଆସିଗଲା ବୋଲି ତାଙ୍କ ଭିତରେ କ'ଣ ଡିଭିଜନ୍ ହେଇଗଲା କି? ଆହୁରି କେତେ ଭାଷାରେ କହିଛନ୍ତି, ଆପଣ ଆଶ୍ଚର୍ଯ୍ୟ ହେବେ। ଯେଉଁ ଯେଉଁ ଭାଷାରେ ୱାନ୍ ଆଉ ମେନିର ରିଲେସନ୍କୁ ବୁଝେଇଛନ୍ତି, ଆପଣ ଟିକେ ମେଣ୍ଟାଲ କନସେନ୍ଟ୍ରେସନ୍ ଦରକାର, ଟିକେ ତପଶକ୍ତି ଦରକାର ଆକୁ ବୁଝିବାକୁ। It's so simple. ଦେଖନ୍ତୁ, ଭାଷା କେଡ଼େ ସୁନ୍ଦର। ଆପଣଙ୍କୁ ଲାଇଫ୍ ଡିଭାଇନ୍ ବୁଝିହେଉନି। There is no division of the one by the appearance of the finite. Finite appear କରିଗଲେ ବୋଲି କ'ଣ ସବୁ ଡିଭିଜନ୍ ହେଇଗଲା କି? For it is one infinite infinite that appears to us as the many finite. ସେ ଯେ ୱାନ୍ ଇନଫାନାଇଟ୍ ଆମକୁ ଦେଖାହେଉଛି ମେନି ଫାଇନାଇଟ୍ ଭଳିଆ, ବହୁ ରୂପରେ ଦେଖାହେଉଛି। ଯେ ଅସୀମ ଏକ ଆମକୁ, ହଁ, ସେଇ ପରମ ଅନନ୍ତ ହିଁ ଆମକୁ ଅସୀମ ବହୁ ରୂପେ ଦେଖାହେଉଛନ୍ତି। ଏଇ ଯେଉଁ କଂକ୍ରିଟ୍ ନଲେଜ ହେବା ପାଇଁ, this multiplicity is that one Brahman ନିଜେ। ଏଇ ଯେଉଁ ଆର ଗୋଟେ କଂକ୍ରିଟ୍ ରିଅଲାଇଜେସନ୍, ଫିଜିକାଲ ସ୍ତରରେ ଗୋଟେ ରିଅଲାଇଜେସନ୍ ହେବା ପାଇଁ, ଦେଖନ୍ତୁ, ଏ ଭାଷା ସବୁ, ଏ ଯେଉଁ ଆଇଡ଼ିଆଜ ଏ ବାକ୍ୟରେ ସବୁ ରହିଛି, ୱାର୍ଡ଼ସ୍ ପଛରେ ରହିଛି, ଆମକୁ ଗୋଟେ ଫିଜିକାଲ କଣ୍ଟାକ୍ଟ ସହ ଯେମିତି ଦେଇଦେଉଛି ସେ ଜଗତ ସହିତ ଏଇ ଥିଓରିଟିକୁ ବୁଝିବା ପାଇଁ ବା ଦୃଶ୍ୟମାନ ଜଗତ, ଫେନୋମେନାନ୍ ୱାର୍ଲଡ଼, ପ୍ରାତିଭାଷିକ ଜଗତକୁ ଅନ୍ୟମାନେ ମିଥ୍ୟା କହିଥିଲେ ବି ସ୍ୟାଡ଼ୋ ବୋଲି କହିଛନ୍ତି ଏବଂ ଶ୍ରୀଅରବିନ୍ଦ ତାକୁ କିପରି ଭାବରେ ସେ କଥାକୁ ଉଦ୍ଧାର କରି ତାକୁ କେମିତି ସେ ଯେଉଁ ପତନରୁ ଉଠେଇକରି ତାଙ୍କର ପାୱାରଫୁଲ୍ ଲାଙ୍ଗୁଏଜରେ, ଲାଇଫ୍ ଡିଭାଇନରେ ଜୀବନ୍ତ କରିକରି ମାନେ ଏଠି ପ୍ରକାଶ କରିଛନ୍ତି। So you can be in your senses, through your senses, ଗୋଟେ ଯେମିତିକି ସେନ୍ସୁଅସ୍ ପରସେପସନ୍ ବ୍ରହ୍ମଙ୍କର ଆପଣଙ୍କୁ ସେ ଫିଲିଂ ଆପଣଙ୍କୁ ଦେଉଛନ୍ତି ଏଇ ଭାଷା ଦ୍ୱାରା। କାରଣ ଏ ଭାଷା ପଛରେ ଭାରି ପାୱାରଫୁଲ୍ ଆଇଡ଼ିଆଜ ରହିଛି, ଆପଣଙ୍କୁ ସେ ଜଗତ ସହିତ ଯୁକ୍ତ କରେଇଦେବ। ଏପରି ଭାଷାରେ କେହି ବୁଝେଇ ନଥିଲେ। କହୁଛନ୍ତି, there is no division of the one by the appearance of the finite, for it is the one infinity that appears to us as many finite. ସେଇ ୱାନ୍ ଇନଫିନିଟି, ସେଇ ଏକ ଅନନ୍ତ ମେନି ଫାଇନାଇଟ୍ ରୂପେ ଆମକୁ ଦେଖାଉଛନ୍ତି। The creation adds nothing to the infinite. Creation କିଛି ଆଡ଼୍ କରୁନି। It remains after creation what it was before. କି ସୁନ୍ଦର ଭାଷା! ଯାହା ଆଗରୁ ଥିଲେ, କ୍ରିଏସନ୍ ପରେ ବି ସେ ସେୟା ହେଇକି ରହିଛନ୍ତି। ଆପଣ ବିଯୁକ୍ତ କରିବେ କାହାଠୁ? ମୁଦଚ୍ୟତେ କାହାକୁ କାହାଠୁ କରିବେ? ସିଏ ମେନି କ୍ରିଏଟ୍ ହେଲା ପରେ ତ ସେଇ ୱାନ୍ ହେଇକି ରହିଛନ୍ତି। ଏଇଟା ବୁଝିବା କଥା। ସୃଷ୍ଟି ପ୍ରକ୍ରିୟା ଦ୍ୱାରା ପରମ ଅନନ୍ତଙ୍କ ସହିତ ଆଉ କିଛି ଯୋଗ କରାଯାଉ ନାହିଁ। ସୃଷ୍ଟି ପୂର୍ବରୁ ଏବଂ ପରେ ସେ ସେହିପରି ଅଛନ୍ତି। ହଁ, କଥାଟା ମନ ବୁଝିବା କଥା। The infinite is not a sum of things, it is that which is all things and more. ସେ କୌଣସି ଜିନିଷର ମିଶାଣ ନୁହନ୍ତି, ବସ୍ତୁ ଗୁଡ଼ିକର ସମଷ୍ଟି ନୁହନ୍ତି। ସେ ସତ୍ସ୍ୱରୂପ ସକଳ ବସ୍ତୁରେ ମୂର୍ତ୍ତିମନ୍ତ ହେଇକି ରହିଛନ୍ତି, which is all things and more. If the logic of the infinite contradicts the conceptions of our finite reason, infinite, the logic of the infinite. ଏଇ ପରମ ଅନନ୍ତଙ୍କର ଏଇ ଯେଉଁ ଲଜିକ୍ଟି ଯଦି କଣ୍ଟ୍ରାଡିକ୍ଟ କରେ, ଆମର ସୀମିତ ବୁଦ୍ଧିଗତ ଯଦି ବିରୁଦ୍ଧାଚରଣ କରେ ବୋଧର, ତାର କାରଣ ହେଉଛି it is because it exceeds it and does not base itself on the data of the limited phenomenon. ସେ ଆମ ବୁଦ୍ଧିକୁ ଅତିକ୍ରମ କରିଯାଉଛନ୍ତି। ଆଉ ଏସବୁ ଯେଉଁଟା ସୀମିତ ପ୍ରାତିଭାଷିକ ତଥ୍ୟ ସବୁ ରହିଛି, ଆମ ମନ ଯାହାକୁ ନେଇକରି ବୁଝୁଛି, ତା ଉପରୁ ବହୁ ଦୂରରେ ସେ ଅଛନ୍ତି। ତେଣୁ ଆମ ମନ ଯେଉଁ ପ୍ରାତିଭାସିକ ସତ୍ୟ ବିଷୟରେ ଯେଉଁ ଧାରଣା କରିଛି, ଯେଉଁ କନସେପସନ୍ ଗୁଡ଼ିକ ସେ ନେଇଛି, ସେଗୁଡ଼ିକ ଭୁଲ। ତାଙ୍କର ଧାରଣା ବିୟଣ୍ଡ ଅଲ୍ that. ତ ବନ୍ଧୁଗଣ, ଏଠି ସମୟ ପ୍ରାୟ ସରି ଆସିଲାଣି, ଅଳ୍ପ ସମୟ ରହିଛି। ଆମେ ଦେଖିବା, କିଛି ଆଲୋଚନା କରିବା ଉପରେ। ଏଇଟାକୁ ରଖିବା। ଏ ଅନନ୍ତ ଏ ବିଷୟ, ଆହୁରି ବହୁତ ସମୟ ଆମର ଲାଗିବ କିଛି ଗୋଟେ କନସେପ୍ଟ ବିଲ୍ଡିଂ ପାଇଁ। ସବୁ ଆପଣମାନଙ୍କୁ ବହୁତ ଧନ୍ୟବାଦ। ନମସ୍କାର।